ଘାତକ ସାଜିଛି ସ୍ୱାଇନ୍ ଫ୍ଲୁ ଓ ଡେଙ୍ଗୁ। କୋରାପୁଟରେ ଦୁଇ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ସେପଟେ ଏସ୍ସିବିରେ ଆଜି ପୁଣି ଜଣେ ଡେଙ୍ଗୁ ରୋଗୀର ମୃତ୍ୟୁ ପରେ ସଂଖ୍ୟା ଛୁଇଁଲା 2। ପୁଣି ଧୋକା ଦେଲା ଜନନୀ ସୁରକ୍ଷା ଗାଡ଼ି। କଲ୍ୟାଣସିଂହପୁର ଡାକ୍ତରଖାନା ଯିବା ବେଳେ ଅଧା ବାଟରେ ଅଟୋରେ ସନ୍ତାନ ପ୍ରସବ କଲେ ଗର୍ଭବତୀ। ଉଭୟଙ୍କ ଅବସ୍ଥା ଗୁରୁତର। ପିସିସି ଚୌକି କଳି ପ୍ରସଙ୍ଗ, ଜିଲ୍ଲା ସଭାପତି ଓ ପିସିସି ପଦାଧିକାରୀଙ୍କ ସହ ଏଆଇସିସି ପର୍ଯ୍ୟବେକ୍ଷକଙ୍କ ଆଲୋଚନା। ସେପଟେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ପୁଣି ମନ୍ତ୍ର ଦେଲେ ନବୀନ। ୟୁପି ଗୋରଖପୁରରେ 62 ଶିଶୁଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଏସ୍ପି କଂଗ୍ରେସ। ଯୋଗୀ କହିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଯାଏ ସମ୍ପ୍ରସାରଣ ହେଲା ରାଉରକେଲା ଜମ୍ମୁ ତାୱି ଏକ୍ସପ୍ରେସ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରାହୁ ରେଖା ଲାଗି ଗୁପ୍ତ ନୀତି ପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିଛି ଗର୍ଭଗୃହରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ।